ମସଲା ରେଡ଼ି ହେଇଯାଇଛି ଆମର। ଏପଟେ ଅଣ୍ଡା ସିଝା ହେଇକି ଥୁଆ ହେଇଯାଇଛି। ତୁ ଏତେ ଦିନ ଲେଖା ରହୁଛୁ, 7 ଦିନ 8 ଦିନ ଲେଖା ପୁରୀରେ କେମିତି ରହୁଛୁ ଏକା? ଭହକାଲେ ଭହକାଲେ ଭଳିଆ ହଉଛି, ଭହକାଲେ ଭହକାଲେ ଭଳିଆ ହଉଛି, ଭହକାଲେ ଭଳିଆ ହଉଛି। ଦେଖନ୍ତୁ ଗାଇଜ, ଏଠି ସୋୟାବିନ୍ ଆଉ ଆଳୁ ଭଜା ହେଇକି ରଖା ହେଇଯାଇଛି। ରାତିରେ ନ ଶୋଇକି ଗେମ୍ ଖେଳିକି ଏଇନା ଆସିକି ଉଠୁଛି 9ଟା 9:30 ହେଲେ। ଏ ବାଉନ ରେଡ଼ିରେ କ'ଣ କରୁଛୁ କାମ? ହେ ଗାଇଜ, ଜୟ ଜଗନ୍ନାଥ। 100 ଡେ ଚ୍ୟାଲେଞ୍ଜର ଡେ 43କୁ ମୁଁ ସାଗର ଏକ୍ସପ୍ଲୋରିଂ ୱାର୍ଲଡ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ବର୍ତ୍ତମାନ ତ ଗାଇଜ ମୁଁ ଉଠି ସାରିଛି ଆଉ ମୋ ଫୋନ୍ ଧୋଇ ଦେଇଛି। ତ ଏବେ କ'ଣ ଟିକେ ଗୋଟେ ଖାଇଦେବା, ତାପରେ ଗାଇଜ ଯିବା ଆମର ଚିକେନ୍ ଆଣିବାକୁ। କାହିଁକି ନା ଆମର ଯେହେତୁ ପିଙ୍କିର ବାର୍ଥଡେ ଥିଲା ସୋମବାର ଦିନ, ତ ସେ ସେଥିପାଇଁ ମାନେ ସେ କିଛି ବି ଟ୍ରିଟ୍ ଦେଇନଥିଲା, ଯେହେତୁ ସାଧା ବାର ଥିଲା ସୋମବାର। ତ ସେଥିପାଇଁ ସେ ଆଜି କରୁଛି ବିରିୟାନୀ। ତ ମୁଁ ଏଇନା ଯିବି ଚିକେନ୍ ଆଣିବା ପାଇଁ। ଚିକେନ୍ ଆଣି ସାରିଲା ପରେ ସେ ବନେଇବ, ଜଲ୍ଦି ଜଲ୍ଦି ବନେଇବ, କାହିଁକିନା ତାର ଅଫିସ୍ ଅଛି 11ଟାରେ। ତ ସେ ସେଇ ଅନୁସାରେ ବନେଇକି ନିଜେ ନେଇକି ଯିବ। ତ ଏବେ ଚାଲନ୍ତୁ ଯିବା, ଆଗ ଚିକେନଟା ନେଇ ଆସିବା। ଏ ନହେଲେ ସେଇ ପିସ୍ କରିଦିଅ, ନର୍ମାଲ ପିସ୍ କରିଦିଅ, ନର୍ମାଲ ପିସ୍ କରିଦିଅ। ଏ ଯେମିତି କାଟୁଥିଲ ଆଗରୁ ସେମିତି କାଟିଦିଅ। ହଁ, ଏଇ ବିରିୟାନୀ କରିଦିଅ, ସେଇ ପିସ୍ରେ ପକେଇଦିଅ ଆଉ। ତ ବର୍ତ୍ତମାନ ଗାଈ ଚିକେନ୍ ପଳେଇ ଆସିଲା, ଏବେ ହବ ବିରିୟାନୀ।
अभी मजा आएगा ना।
ବର୍ତ୍ତମାନ ଚାଉଳ ହେଇଗଲା, ଏବେ ଚିକେନଟା ତ ନେଇକି ପଳେଇଲି, ଏଇନା ହବ ମସଲା ମସଲି। ଆଉ ଦେଖ କୁଡ଼ି, ସିଏ ରାତିରେ ନ ଶୋଇକି ଗେମ୍ ଖେଳିକି ଏଇନା ଆସିକି ଉଠୁଛି 9ଟା 9:30 ହେଲେ।
मार साले का खोपड़ी तोड़, खोपड़ी तोड़ साले।
ଖୁଡ଼ି ଦେଖିବ ଯେ ଭିଡ଼ିଓ ରହିଥା। ଦେଖନ୍ତୁ ଗାଇଜ, ଏଠି ସୋୟାବିନ୍ ଆଉ ଆଳୁ ଭଜା ହେଇକି ରଖା ହେଇଯାଇଛି। ତାପରେ ଏପଟେ ମସଲା ହେଉଛି। ଏପଟେ ତ ଦେଖନ୍ତୁ ଅଣ୍ଡା ଚିକେନ୍ ତ ନେଇ ଆଇଲେ, ଅଣ୍ଡା ତ ସେ କାଲିଠୁ ନେଇ ଆସିଥିଲା। ତାପରେ ସେପଟେ ଦେଖନ୍ତୁ ଚାଉଳଟା ହେଇଗଲା। ଦେଖନ୍ତୁ ଗାଇଜ, ବର୍ତ୍ତମାନ ପ୍ରୋସେସିଂ ଚାଲିଛି। ବାଦାମ ଫାଦାମ ଏଥିରେ ପଡ଼ିଯାଇଛି। ଏଇଟା କଣ ସାଧା ହେଉଛି ବୋଧେ। ପ୍ରୋସେସିଂ ଚାଲିଛି, ଦେଖନ୍ତୁ ମସଲା ପଡ଼ିକି ଏଇନା ଚିକେନଟା ପଇଲା। ଶିବନି, ତୁ କଲୁନି ରେ ଆଜି?
ଚାଉଳ ଗରମ।
ଚାଉଳ ଗରମ ରେ ତୁ ଏତେ ଦିନ ଲେଖା ରହୁଛୁ, 7 ଦିନ 8 ଦିନ ଲେଖା ପୁରୀରେ କେମିତି ରହୁଛୁ ଏକା? ପଖାଳ ତ ଖାଇକି କେତେ 7 ଦିନର। ଏ ହେ ଜାଣିଛୁ, ତୋ ମାମା ପୁଅ ମତେ କହୁଛି ସିପୁନି ରହିଯାଉଛି, ତୋ ବାବାର ମାମାର ସିପୁନି ରହିଯାଉଛି 7 ଦିନ ପୁରୀରେ। ଏପରେ ରୋଷେଇ ଫୋଷେଇ କରିକି ଖାଇକି ଦଉଛି। ମୁଁ ତ କିଛି ମୁଁ ତ ନିକର୍ମ କ'ଣ
अरे कहना क्या चाहते हो?
ନିକର୍ମା ନା କ'ଣ ମାନେ କରିନି। ବର୍ତ୍ତମାନ ଛାଡ଼, ସେ ବୋଉର ସେ ଯୋଉ ଅଭିଶାପଟାକୁ ଆଣିକି ବିରିୟାନୀରେ ପଇଲା। ଯିଏ ଖାଇବ ସେ ବିରିୟାନୀ, ତା ଉପରେ ଅଭିଶାପ ପଡ଼ିବ। ଦେଖ ସିପୁନିରେ ପୁଅ, ସରିଲା। ଏଇଟା ରହିଲା ଅଣ୍ଡା। ଏଇନା ମସଲା ମସଲି କଷା କଷି ହବ। ଏ ବାଉନ ରେଡ଼ିରେ କ'ଣ କରୁଛୁ କାମ? ତୋତେ ଆମ ବୋଉ ଭଲ ପାଇବ ରେ, ତୁ କାମ କରୁଛୁ ଏତେ। ହେଁ, ତୋତେ କିଏ ଲାଗୁଛି? ମୁଁ ହାକୁ କହୁଛି ନା, ବାଉନ କାମ କରୁଛି ଏତେ, ଆମ ବୋଉ ତାକୁ ଭଲ ପାଇବ। କାମ କରୁଛି ନା, କାମୁକା ପିଲାଟା। ସକାଳୁ ସକାଳୁ କାମ ଦିଆଯାଇଛି କାହାକୁ? ଆଉ ତୁ କ'ଣ କରୁଛୁ? ଆଁ, ନିଜେ କରୁଛି? ତାକୁ କେହି ଦେଇନାହାନ୍ତି? ଇସ୍।
कितने शानदार विचार रखते हैं जी।
ହଉ, କାମ କରୁ, ଭଲ ନା। ତ ବର୍ତ୍ତମାନ ଗାଇଜ ଦେଖନ୍ତୁ ଆମର ଦହି ହେଲା, ଏଇନା ରାଇତା ହବ। ଏପଟେ ଦେଖନ୍ତୁ ବିଟ ଲୁଣ, ଜଲଜିରା, କାକୁଡ଼ି, ଏଇନା ରାଇତା ବନା ହବ। ଦେଖନ୍ତୁ ଗାଇଜ, ବର୍ତ୍ତମାନ ମସଲା ରେଡ଼ି ହେଇଯାଇଛି ଆମର। ଏପଟେ ଅଣ୍ଡା ସିଝା ହେଇକି ଥୁଆ ହେଇଯାଇଛି। ଆରେ ଏଇଟା ଯେଉଁ ଦିଅନ୍ତି ଅଟା ଚକଟିକି। ତାପରେ ଏପଟେ ଦେଖନ୍ତୁ ଆମର ଦହିରେ ପିଆଜ କାକୁଡ଼ି ପକେଇକି ରାଇତା ହେଇଗଲା। ଏପଟେ ଚାଉଳ ଗଲା, ଏପଟେ ଚାଉଳ ଫାଉଳ ପଡ଼ିଛି ଦେଖନ୍ତୁ, ଏବେ ବନା ହବ। ଆଉ ବର୍ତ୍ତମାନ ଗାଇଜ ଦେଖନ୍ତୁ ରେଡ଼ି ହେଉଛି ଆମର ବିରିୟାନୀ। ମାନେ ରେଡ଼ି ହୋଇନି, ଏବେ ରଖା ହବ ତାକୁ, ସବୁ ମିକ୍ସ କରାହବ। ଚାଉଳ ଏଠି, ମସଲା ପଡ଼ିଲା, ଚିକେନ ମସଲା।
ଲେୟାର ହେଇ ହେଇ ରହୁଛି ଲେୟାର। ଆଉ ଲେୟାର ହେ।
अरे, कहना क्या चाहते हो?
A few moments later.
ବର୍ତ୍ତମାନ ଦେଖନ୍ତୁ, ଆମର ବିରିୟାନୀ ରେଡ଼ି। ହଗୁରି ବନେଇছে ବିରିୟାନୀ। ଏଥିରେ ଅଣ୍ଡା ଅଛି, ଚିକେନ୍, ତାପରେ ଏପଟେ ଦେଖନ୍ତୁ ରାଇତା, ଆହୁରି ସେପଟେ ଅଧିକ ଥୁଆ ହେଇଛି। ଶୁଣି, ଖା, ଯା ଖା ଖା, କେମିତି ଲାଗୁଛି କହ। ହସେ ନା, ହସେ ନା। ହେଁ, ବଢ଼ିଆ। ହଗୁରି ତ ପଳେଇଲା ତରତରରେ। ଦେଖାଉ ସେଇଟା ଖା। ତ ଦେଖନ୍ତୁ ଗାଇଜ୍, ଏବେ ମୁଁ ଖାଇବାକୁ ବସି ପଡ଼ିଲି। ଆମର ହଗୁରି ବନେଇଥିବା ବିରିୟାନୀ। ତ ଏଠି ଦେଖନ୍ତୁ, ଏଇଟା ହେଉଛି ବିରିୟାନୀ, ଏଇଟା ହେଉଛି ଅଣ୍ଡା ସିଝା, ଏଇଟା ହେଉଛି ରାଇତା। ତ ମୁଁ ଏବେ ଖାଇବି। ତ ବର୍ତ୍ତମାନ ଗାଇଜ୍, ମୁଁ ଏବେ ଖାଇବି। ଅଛି ଚିକେନ୍ ପିସ୍। ଗରମ ଗରମ ଖାଇଥିଲେ ଟିକେ ଭଲ ହେଇଥାନ୍ତା। ଏବେ ଥଣ୍ଡା ହେଲାଣି, ଏତେ ସମୟ ରହିଗଲାଣି।
One eternity later.
ଏ କ'ଣ ବହ କାଲି ବହ କାଲି ଭଳିଆ ହେଉଛି, ବହ କାଲି ବହ କାଲି ଭଳିଆ ହେଉଛି, ବହ କାଲି ଭଳିଆ ହେଉଛି। ହେ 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 ନା, କେ କେ କେ।